ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର ହେଲେ ବିକ୍ରମ ପଣ୍ଡା ଓ ଶିବଶଙ୍କର ଦାସଙ୍କ ସମେତ ସମସ୍ତ 16 ଅଭିଯୁକ୍ତ। ଏସ୍ଡିଜେଏମ୍ କୋର୍ଟରୁ ଜିଲ୍ଲା କୋର୍ଟକୁ ସ୍ଥାନାନ୍ତରିତ ହେଲା ମାମଲା। ଗତ ଅକ୍ଟୋବର 6ରେ ପୀତବାସ ପଣ୍ଡାଙ୍କୁ କରାଯାଇଥିଲା ହତ୍ୟା। ରାଜଧାନୀର ପଳାଶୁଣୀରେ ସଡ଼କ ଦୁର୍ଘଟଣା। କାର ଉପରେ ଚଢ଼ିଗଲା ଆଉ ଏକ କାର। ଅଳ୍ପକେ ବର୍ତ୍ତିଲେ ଦୁଇ ଗାଡ଼ିରେ ଥିବା ଯାତ୍ରୀ। ଘଟଣା ପରେ ପଳାଶୁଣୀ ଛକରେ ଟ୍ରାଫିକ୍ ଜାମ୍। କ୍ରେନ୍ରେ ଦୁଇ କାରକୁ ଉଠାଯିବା ପରେ ସ୍ଥିତି ସ୍ୱାଭାବିକ। 7 ବର୍ଷ ତଳ ଘଟଣାର ହେବ ପର୍ଦ୍ଦାଫାଶ। ନିଖୋଜ ବଳରାମ ସାହାଣୀକୁ ନେଇ ପୋଲିସ ହାତରେ ବଡ଼ ସୁରାଗ। ଶେଷ ଦିନ ରିମାଣ୍ଡରେ ପ୍ରେମିକା ଦେଲା ବଡ଼ ତଥ୍ୟ। ନିଶା କାରବାରକୁ ନେଇ ଘଟିଛି ଘଟଣା। କ୍ରାଇମ୍ ସ୍ପଟରେ ଚନ୍ଦକା ଥାନା ପୋଲିସର ଛାନଭିନ। ପୁଣି ଥରେ ସିଂହଦ୍ୱାର ଗୁମୁଟରେ ଶୋଭା ପାଇବ ଦଶାବତାର ମୂର୍ତ୍ତି। ପୁନଃ ସଂସ୍ଥାପନ ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। 2012ରେ ଚୂନ ଛଡ଼ାଯିବା ବେଳେ ଗଢ଼ାଯାଇଥିଲା ମୂର୍ତ୍ତି। ସେପଟେ ନବମ ସ୍ଥାନରେ ବୁଦ୍ଧ ଓ ଜଗନ୍ନାଥ ମୂର୍ତ୍ତିକୁ ନେଇ ଦେଖାଦେଇଛି ବିବାଦ। ଶଙ୍କରାଚାର୍ଯ୍ୟଙ୍କ ମତାମତ ପରେ ଲୋଡ଼ାଯିବ କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରାଜ୍ୟର ବିଭିନ୍ନ ସ୍ଥାନରେ କମିଛି ଶୀତର ପ୍ରକୋପ। ଭୁବନେଶ୍ୱରରେ ଗତକାଲି 30 ଡିଗ୍ରୀ ଛୁଇଁଛି ପାରଦ। ଆଗକୁ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ଧୀରେ ଧୀରେ ଥଣ୍ଡା ହ୍ରାସ ପାଇବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।